ବି ଏଇ ଟାଇମ୍ରେ ମାନେ ହେଉଛି ଆପଣମାନେ ଏତେ ପସନ୍ଦ ଆସିଲାନି। ଆଉ ଥରେ ବି ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ମସାଲା କୁଲଚା ଦେଖିପାରିବେ ଯେ ସେମାନେ ପିସ୍ କଥା କହିପାରୁଥିବେ, ଲେଗ୍ ପିସ୍, ତନ୍ଦୁରୀ ବି ବାହାରେ ବି ଖାଇପାରିବେ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ସାଉଥ୍ ଇଣ୍ଡିଆନ୍, ଇଣ୍ଡିଆନ୍ ଆଉ ତା ସହିତ ହେଉଛି ମୋମୋସ୍, ଚାଇନିଜ୍, ସବୁ ଜିନିଷ ଗୋଟେ ଜାଗାରେ ମିଳିବ। ସେଇଟା ହେଉଛି ଆସ ଖାଇବା ଫେବ୍ ଫୁଡ୍। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଗୋଟେ ଲଚ୍ଛା ପରଟା ଖାଇବି, ତା ସହିତ ମଗେଇବି ଆଉ କ'ଣ କ'ଣ ଡିଶ୍। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ଏଇ ଜାଗାକୁ ଆସିବେ, କେଉଁ କେଉଁ ଜାଗାରେ ଏଇ ଲୋକେସନଟା ଅଛି, ଆପଣମାନଙ୍କୁ ସବୁ ଗୋଟେ ଭିଡ଼ିଓରେ ରହିବ। ଫୁଡ଼ର ଦେଖିପାରୁଥିବେ ତାଙ୍କର କ'ଣ କ'ଣ ସବୁ ଏଇଠି ମିଳୁଛି ନା biryani, soup, roll, noodles, fried rice, ତା କ୍ରିସ୍ପି ଚିକେନ୍, ତନ୍ଦୁର କବାବ ଆଉ ମୋର ମାନେ ଆଉ ଯାହା ଆପଣମାନେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ ଏଇଟା ତାଙ୍କର ଇଏଟା ଲଗେଇଛନ୍ତି, କ'ଣ କ'ଣ ସବୁ ଏଇଠି ମିଳୁଛି। ସାଇଡ଼୍ରେ ବି ଦେଖିପାରୁଥିବେ ଲେଖା ହେଇଛି Indian, South Indian, biryani, paratha, momo, Chinese, tandoor, ତା ସାଙ୍ଗକୁ ଲଞ୍ଚ ଆଉ କୋଲ୍ଡ ଡ୍ରିଙ୍କସ୍। ଆପଣମାନେ ଯାହା ବି ଖାଇବା ପାଇଁ ଚାହୁଁଛନ୍ତି ଗୋଟେ ହିଁ ଜାଗାରେ ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ଓପନ୍ ଭାଟିଟା କରିଛନ୍ତି, ଯେଉଁଟାରେ କି ମାନେ ସେମାନେ ସାମ୍ନାରେ ବନେଇକି ଦେବେ। ଆପଣମାନେ ଯଦି ଚାହିଁବେ ସେଇ ଜିନିଷଟାକୁ ବି ଦେଖିପାରିବେ। ଦେଖିପାରୁଥିବେ ଏଇଟା ଫୁଡ୍ ମାନେ ମେନ୍ୟୁ କାର୍ଡ଼। ଆପଣମାନେ ତାର ରେଟ୍ ବି ଦେଖିପାରୁଥିବେ, ସାଇଡ଼୍ ଆଡ଼େ ସବୁର ରେଟ୍ ଅଛି। ଆପଣମାନେ ଯଦି ଚାହିଁବେ ସ୍କ୍ରିନସଟ୍ ନେଇକି ବି ପଢ଼ିପାରିବେ, ନହେଲେ ପଜ୍ ମାରିକି ବି ଭିଡ଼ିଓରେ ଦେଖିପାରିବେ। ଦେଖିପାରୁଥିବେ ଏଇଠି ସବୁ ରେଟ୍ ଲେଖା ହେଇଛି, ମାନେ ଯେଉଁ ଡିଶ୍ଟା ତା ସାଇଡ଼୍ରେ ହିଁ ରେଟ୍ ଲେଖା ହେଇଛି। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ହାଫ୍କୁ କେତେ ବି ଲେଖିଦେଇଛନ୍ତି ଦେଖନ୍ତୁ, ଆଉ ଫୁଲ୍କୁ ବି କେତେ ଲେଖିଦେଇଛନ୍ତି। ଦେଖିପାରୁଥିବେ ଲେଗ୍ ପିସ୍, ତନ୍ଦୁରୀ ସବୁ ଏଇ ସାଇଡ଼୍ରେ ରଖିଛନ୍ତି। ଫେବ୍ ଫୁଡ୍ସ ବି ଯେମିତି ଦେଖିଲେ ଆପଣମାନେ ଓପେନ୍ ଏରିଆରେ କରାହେଉଛି। ଏଇଟା ବି ଦେଖିପାରୁଥିବେ, ଆପଣମାନେ ଏଇଠି ଦେଖିପାରିବେ ଯେ ସେମାନେ କେମିତି ଭାବରେ ପ୍ରିପାରେସନ୍ କରିକି ଦେଉଛନ୍ତି ବୋଲି। ଆପଣମାନେ ଚାହିଁବେ ତାହେଲେ ଦେଖିପାରୁଥିବେ ଏଇଠି ବି ଟୁଲ୍ସ ଏକା ପଡ଼ିଛି। ଆପଣମାନେ ଚାହିଁଲେ ଏଇଠି ବି ବାହାରେ ବି ଖାଇପାରିବେ। ଦେଖିପାରୁଥିବେ ଏଇ ହୋଟେଲରେ ଏଇଠି ଗୋଟେ ପ୍ରୋଜେକ୍ଟର ବି ଲଗେଇ ଦେଇଛନ୍ତି, ଯୋଉଟାକି ଇଣ୍ଡିଆ ଆଉ ଗୁଜୁରାଟର ଖେଳ ଚାଲିଛି।
कि इम्पैक्ट सब आया रोहित तेवतिया तो नहीं रहे।
ଦେଖିପାରୁଥିବେ ମାନେ ଆପଣମାନେ ଯଦି ଆସିବେ ତାହେଲେ ଖାଇକି କ୍ରିକେଟର ବି ମାନେ ମଜା ନେଇପାରିବେ।
तो 15 वाइड थी एक्चुअली, अगर मुंबई की आप गेंदबाजी की जो एफर्ट को देखें।
ଦେଖିପାରୁଥିବେ ଏମିତି କିଛି ଅଛି କ୍ୟାଫେଟା, ଆପଣମାନେ ଏଇଠି ବସିକି ଆରାମସେ ଖାଇପାରିବେ। ଚାହୁଁଛନ୍ତି କି ନନଭେଜ୍, ଦୁଇଟା ଯାକ ଏଇଠି ମିଳୁଛି। ଦେଖିପାରୁଥିବେ ଏଇଠି ମେନୁ କାର୍ଡ଼ରେ ବି ଲେଖା ହେଇଛି। ଏଇ ସାଇଡ଼୍ ଏଇଟା ହେଉଛି ଭେଜ୍ର, ଏଇ ସାଇଡ଼୍ ଏଇଟା ନନଭେଜ୍ର। ଦେଖିପାରୁଥିବେ ଲେଗ୍ ପିସ୍, ତନ୍ଦୁରୀ ସବୁ ଏଇ ସାଇଡ଼୍ରେ ରଖିଛନ୍ତି। ଫେବ୍ ଫୁଡ୍ସ ମାନେ ଗୋଟେ କୁଟାର ବି ମାନେ ଘର ଟାଇପ୍ର କରିଛନ୍ତି, ମାନେ ଆରାମସେ ବସିକି ଏଇଠି ବି ଚାହା ବା କଫି ଆପଣମାନେ ପିଇପାରିବେ। ମାନେ ବେଶୀ ଲାଇଟିଂ ନାହିଁ, ମାନେ ହାଲକା ଫୁଲକା ଲାଇଟ୍ ଅଛି। ଚାହୁଁଛନ୍ତି ଏଇ ଜାଗାକୁ ଆସିକି ଖାଇକି ଯିବା ପାଇଁ ତାହେଲେ ଲୋକେସନଟା କହିଦେଉଛି। ଦେଖିପାରୁଥିବେ ସେପଟେ ଆସିଲା ବେଳେ ଷ୍ଟେସନ ବଜାରରୁ ସେପଟେ ଆସିବେ ଡାହାଣ ସାଇଡ଼୍ରେ, କୁଲେଇରୁ ମାତ୍ର 50 ମିଟର ଦୂରରେ ଏଇ ଲୋକେସନଟା ଅଛି। ତ ଦେଖିପାରୁଥିବେ ଆମର ହେଉଛି ଆସିଗଲା ଏବେ ହେଉଛି ମେନ୍ୟୁ କାର୍ଡ଼। ମୁଁ ଦେଖୁଛି କ'ଣ ଗୋଟେ ଅର୍ଡ଼ର କରିବା, କ'ଣ ପାଇଁ ନା ଏଇଠି ଲଚ୍ଛା ପରଟା ନାହିଁ। ଆଉ ଯଦି ମୁଁ କହିବି ତାହେଲେ ବହୁତ ସାରା ମାନେ ଖାଇବାର ଆଇଟମ୍ ଏଇଠି ଅଛି। ଦେଖିପାରୁଥିବେ ମାନେ ଭେଜ୍ର ସୁପ୍ ହଉ, ନନଭେଜ୍ର ସୁପ୍ ହଉ, ରୋଲ୍ ହଉ, ମାନେ ଯେତିକି ସବୁ ଫାଷ୍ଟଫୁଡ଼୍ ଜିନିଷ ବି ଏଇଠି ସବୁ ମିଳିଯାଉଛି। ଷ୍ଟାର୍ଟର ବି ଆପଣମାନେ ଚାହିଁଲେ ମଗେଇ ପାରିବେ। ଯେହେତୁ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ମାନେ ଲଚ୍ଛା ପରଟା ନାନ୍ ଟାଇପ୍ର, ତାହେଲେ ମୁଁ ଏଇଟା ମଗେଇବି। ଗୋଟେ ହେଉଛି ମଛା, ଏଇଟା ଦେଖିପାରୁଥିବେ ମସାଲା କୁଲଚା, ଯାହାର ପ୍ରାଇସ୍ କଥା ଯଦି କହିବି ତାହେଲେ 50 ଟଙ୍କା ଅଛି। ଆଉ ଗୋଟେ, ରୁହନ୍ତୁ, ଆଉ ଗୋଟେ ତା ସାଙ୍ଗକୁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିଲି ଚିକେନ୍, ଯେଉଁଟାକି ହାଫ୍ ମଗେଇଲେ ତାହେଲେ ତାର ଯଦି ପ୍ରାଇସ୍ କଥା କହିବି ତାହେଲେ 80 ଟଙ୍କା। ଆସିଯାଉ ଯେଉଁ ଖାଇବାଟା, ତାପରେ ମୁଁ ଟେଷ୍ଟ କରିକି କହୁଛି ଯେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବୋଲି। ମାନଙ୍କୁ ମାନେ ଏତେ ଲାଇଟିଂ ଏକା ପସନ୍ଦ ନାହିଁ, ହାଲକା ଫୁଲକା ଲାଇଟିଂ ମାନେ ପସନ୍ଦ, ତ ସେଇମାନଙ୍କ ପାଇଁ ଏଇଟା ମେ ବି ମୋତେ ଲାଗୁଛି ବେଷ୍ଟ ହେଇଥିବ। କ'ଣ ପାଇଁ ନା ଏଇଠି ଏତେ ଲାଇଟିଂ ନାହିଁ, ସୋର ସରାବା କିଛି ବି ନାହିଁ, ମାନେ ଏତେ ହୋ ହାଲା ନାହିଁ, ଆରାମସେ ଆସିବେ। ମାନେ ଟିକେ ହେଉଛି କମ୍ ଲାଇଟ୍ ଅଛି, ବାକି ପୁରା ପିସଫୁଲ୍ ଜାଗାଟା। ଆପଣମାନେ ଆସିବେ, ଅର୍ଡ଼ର ଦେବେ, ଆରାମସେ ବସିକି ଦେଖିପାରୁଥିବେ। ସେପଟେ ତ ମାନେ ଏବେ ଏଡ୍ ଦେଉଛି, ନହେଲେ ଏଇଠି ହେଉଛି IPL ଖେଳ ବି ଏଇ ଟାଇମ୍ରେ ମାନେ ହେଉଛି। ଆପଣମାନେ ଆସିକି ଖାଇକି IPL enjoy କରିକି ବି ଯାଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି ଗଛରେ, ଲାଇଟ୍ରେ। ଏଇ ସାଇଡ଼୍ରେ ମାନେ ଫ୍ୟାନ୍ ଆସୁଛି। ମୁଁ ଏ ସାଇଡ଼୍ରେ ବସିଛି, ଆରାମସେ ମାନେ ଫ୍ୟାନ୍ ହବା ଆସୁଛି। ତ ଦେଖିପାରୁଥିବେ, ଆମର ଆସିଗଲା ଏଇଟା ମସାଲା କୁଲଚା, ଆଉ ତା ସହିତ ଦେଖିପାରୁଥିବେ ଚିଲି ଚିକେନ୍। ଯଦି ଚିଲି ଚିକେନର ପିସ୍ କଥା କହିବି ତାହେଲେ ଚାରିଟା ପିସ୍ ଦେଇଛନ୍ତି। ଆଉ ମୋତେ ଆକ୍ଚୁଆଲି ପଚାରିଥିଲେ ଯେ ଚିକେନ୍ ବନେଇବା ଆଗରୁ ସେ ମୋତେ ପଚାରିଥିଲେ ଯେ ଡ୍ରାଏ ରଖିବେ ନା ହେଉଛି ଗ୍ରେଭି ରଖିବେ। ମୁଁ ତାଙ୍କୁ କହିଥିଲି ମିଡ଼ିୟମ୍ ରଖିବା ପାଇଁ। ଆଉ ଯଦି ମସାଲା କୁଲଚାଟା କଥା କହିବି, ଦେଖିପାରୁଥିବେ ସେ ଭିତରେ କେତେ ସୁନ୍ଦର ସେ, ଦେଖନ୍ତୁ ଭିତରେ ଦେଇଛନ୍ତି। ଖାଇକି ଟ୍ରାଏ କରୁଛି, କହୁଛି ଆପଣମାନଙ୍କୁ ଯେ କେମିତି ଲାଗୁଛି। ପୁରା ଗରମ ଗରମ ଅଛି। ଯେତେବେଳେ ଆପଣ ଏଇଠି ଅର୍ଡ଼ର ଦେବେ ନା, ତାହେଲେ 15ରୁ 20 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ପୁରା ଗରମ ଗରମ ଆଣିକି ଦେବେ। ଲଙ୍କା ତା ସହିତ ମାନେ ଭିତରେ ଆଳୁ ଟାଇପ୍ର ଦେଇଛନ୍ତି। ଆଉ ଯେଉଁ ପରଟାରେ ଯେମିତି ଷ୍ଟଫିଂ କରାଯାଇଥାଏ, ଏଇଠି ବି ସେମିତି ଅଛି। ଆଳୁ ତା ସହିତ ହେଉଛି ମାନେ ପିଆଜ, ଲଙ୍କା ଏକା ସବୁ ଦେଇଛନ୍ତି। ଆଉ ଦେଖିପାରୁଥିବେ, ମାନେ ଦେଖା ଯେମିତି ଯାଉଛି ନା, ସତ କଥା ତା ଟେଷ୍ଟଟା ବି ସେଇଭଳିଆ। ଆଉ ଯଦି ଚିକେନର ପିସ୍ କଥା କହିବି, ରୁହନ୍ତୁ ଆପଣମାନଙ୍କୁ ଦେଖାଉଛି। ଚିକେନର ସାଇଜ୍ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ସାଇଜ୍ ଅଛି। ଦେଖନ୍ତୁ, 4 ପିସ୍ ଦେଉଛନ୍ତି ହାଫ୍ ପ୍ଲେଟ୍ରେ। ସତରେ ବହୁତ ସୁନ୍ଦର ଟେଷ୍ଟ ଅଛି, ମାନେ ଗରମ ଗରମ। ଏଇଟା ହେଉଛି ଇନଡୋର୍ ସିଟିଂ ନୁହେଁ, ଆଉଟଡୋର୍ ସିଟିଂ, ମାନେ ଓପେନଲି ଭାବରେ ବସିକି ଖାଇପାରିବେ। ଯେମିତି ଚାରିଆଡ଼େ ଖୋଲା ମେଲା ଅଛି, ଆରାମସେ ଗଛ ଏକା ବି ଦେଖିପାରୁଥିବେ, ସେଇପଟେ ବି ଗଛ। ଆଉ ଏପଟେ ତ ଚାଲିଛି IPL ଖେଳ। IPL ଖେଳ ସହିତ ଏଇଠି ଖାଇବାର ମୁଁ ମଜା ନେଉଛି। ବହୁତ ସୁନ୍ଦର ଲାଗୁଛି, ସତରେ ବହୁତ ସୁନ୍ଦର ହେଇଛି। ଆଉ ସତ କଥା କହିବି, ମାନେ ଆକ୍ଚୁଆଲି ଏଇଟା ମାନେ ଯେମିତି ଗୋଟେ ହୋଟେଲ ଭିତରକୁ ଗଲୁ ଆଉ ସେଇଠି ମାନେ ଚାରି କାନ୍ଥ ଲଗା ହେଇଛି, ଏଠି ସେମିତି କିଛି ବି ନାହିଁ। ଆରାମସେ ଯେମିତି ଆସନ୍ତିନି କି କେଫେ ଟାଇପ୍ର, ଯେ ଆସିଲ କଫି ଚାହା ପିଇଲ, ମାନେ ଖଟି ଟାଇପ୍ର, ଆକ୍ଚୁଆଲି ମାନେ ସେଇଭଳିଆ ହିଁ ଲାଗୁଛି ଏଇଟା। ଆଉ ଥରେ ଟ୍ରାଏ କରୁଛି। ସୁନ୍ଦର ତ ହେଇଛି, ବହୁତ ସୁନ୍ଦର। ବହୁତ ସୁନ୍ଦର ହେଇଛି। ମୁଁ ଖାଇସାରିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ମୁଁ ଏଇଟା ହେଉଛି ଆଗେ ଖାଇକି ଫିନିଶ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମସାଲା କୁଲଚାଟା ଯେମିତି ମାନେ ପୁରା ମସାଲା ପୂରେଇକିନା ହିଁ ଭରପୁର ଦେଇଛନ୍ତି, ମାନେ ସେଇ ଜିନିଷଟା ଫିଲ୍ ହେବ ଆପଣମାନଙ୍କୁ ଖାଇଲେ। ଆଉ ମସାଲା କୁଲଚା ଉପରେ ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଏଇଠି ଖସା ଦେଇଛନ୍ତି ଉପରେ, ଏଇ ଯେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର। ଆସିବା ପାଇଁ ତାହେଲେ।
ଜିନିଷ ମିଳୁଛି। ଯେମିତିକି ଆପଣମାନେ ସେଇ ସାଇଡ଼ଟା ଦେଖୁଛନ୍ତି, ସେଇଠି ହେଉଛି ମାନେ ଟିଫିନ୍ ମିଳୁଛି, ଯେଉଁଟାକି ସକାଳେ ଆଉ ସନ୍ଧ୍ୟା ଖୋଲା ହେଉଛି ଦୁଇ ଟାଇମ୍ରେ। ମାନେ ସକାଳେ ବି ଆଉ ଚାହିଁଲେ ଆପଣମାନେ ଟିଫିନ୍ ଜଳଖିଆ କରିପାରିବେ ଆଉ ସନ୍ଧ୍ୟାରେ ବି। କିନ୍ତୁ ଯଦି ମୁଁ ଏଇ ସେକ୍ସନଟା କହିବି, ମାନେ ଏଇ ଫୁଡ଼୍ ସେକ୍ସନଟା କହିବି, ତାହେଲେ ଗୋଟେ ମାନେ ଦିନ 1ରୁ ଖୋଲୁଛି ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ବି ଚାହିଁବେ ଆସିକି ଖାଇକି ଏନ୍ଜୟ କରିକି ଯାଇପାରିବେ। ମାର୍କେଟରେ ତ ଲଚ୍ଛା ପରଟା ନଥିଲା, କିନ୍ତୁ ଦେଖିପାରୁଥିବେ ମାନେ ମଇଦାରେ ହୁଏ ଲଚ୍ଛା ପରଟା, କିନ୍ତୁ ଆପଣମାନେ ଦେଖିନଥିବେ ଯେ ଅଟାରେ ହେଉଛି ଲଚ୍ଛା ପରଟା। ଦେଖିପାରୁଥିବେ, ଏଇଟା ହେଉଛି ଲଚ୍ଛା ପରଟା। ମାନେ କ'ଣ କହିବି, ମଇଦାରେ ଆକ୍ଚୁଆଲି ଭଲ ଲାଗେ, ଅଟାରେ ଭଲ ଲାଗୁଛି ଯେ ମାନେ ଏତେ ବି ନୁହେଁ। ଆକ୍ଚୁଆଲି ମଇଦାରେ ହିଁ ଲାଗେ। କ'ଣ ପାଇଁ ନା ଏଇଟା ଯେତେବେଳେ ଖାଉଛି ନା, ଅଟାର ଫ୍ଲେଭରଟା ଆସୁଛି, ତ ସେଥିପାଇଁ ଏଇଟା ମୋତେ ଏତେ ଭଲ ଲାଗିଲାନି। କିନ୍ତୁ ମସାଲା କୁଲଚା ଆଉ ଚିଲି ଚିକେନ୍ ସେଇଟା ମୁଁ ରେକମେଣ୍ଡ କରୁଛି, ଆପଣମାନେ ଆସିଲେ ଏଇଠି ଖାଇପାରିବେ। କିନ୍ତୁ ଯେହେତୁ ଏଇଟା ଅଟାରେ ହେଇଛି, ମାନେ ଏତେ ମୋତେ ତ ପର୍ସନାଲି ଏତେ ଭଲ ଲାଗିଲାନି, ଖାସ୍ ଲାଗିଲାନି ବି। ତାହେଲେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ଯେମିତି ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ ଏକାରେ ପାଇଯିବେ ସେଇଭଳିଆ, ମାନେ ବେଶୀ ହାଇ ରେଟ୍ ନାହିଁ ଯେ ଭାବିବେ ଯେ ଏଇ ମାନେ କେଫେ ଟାଇପ୍ର ହେଇଛି ମାନେ ଅଧିକା ରେଟ୍, ସେମିତି କିଛି ବି ନାହିଁ। ମାନେ ଲାଛା ପରଟାଟା ମୋ ପାଖରୁ ନେଲେ 30 ଟଙ୍କା, ଆଉ ମସାଲା କୁଲଚାଟା 50 ଟଙ୍କା, ଆଉ ଚିଲି ଚିକେନଟା 80। ମାନେ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ବେଶୀ ହାଇ ରେଟ୍ ବି ନାହିଁ। ଆପଣମାନଙ୍କୁ ଫୁଲ୍ଲି ରେକମେଣ୍ଡ, ଆପଣମାନେ ଯଦି ଆସୁଛନ୍ତି ଏଇଠି ଖାଇକି ଯାଆନ୍ତୁ। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିଛି ମୋତେ ନିହାତି ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
बम्बई की।